କାଟି ଦେଖେଇଦେଲା, ସାଇଡ୍ ସାଇଡ୍ ହେଇକିରି। ହୁଁ ହୁଁ ହେଲା ହେଲା। କେମିତି କାଟଛି କୁଆ ଗଲୁ ମା? ଦେଖ।
Good morning friends. ତ ଆଜି ଭିଡ଼ିଓଟା ମୋ ପୁଅର ହେୟାର୍ କଟ୍ ଦେଖାଉଛି ଆଉ ଭିଡ଼ିଓଟା ଆଣିଛି। ଆଉ ହେଉଛି ମୋ ଶାଶୁଙ୍କର ଫେଭରେଟ୍, ମାନେ ଫେଭରେଟ୍ ସେଇ ସୋରିଷ ବଟା ଦେଇ ଗୋଟେ ତରକାରୀ। ତ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟା ଆଗକୁ ଏମିତି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ହେଲାଣି 11ଟା ହେଲାଣି। ତ ମୋ ପୁଅର ହେୟାର୍ କଟ୍ କରିବାକୁ ଯାଉଛି। ତ ଦେଖନ୍ତୁ, ତା ମୁଣ୍ଡ ଚୁଟିରେ ମୁଁ ଟିକେ ପାଣି ଟିକେ ଲଗେଇ ଦେଉଛି। ଘରେ ହିଁ କେମିତି ତାର ମୁଁ ହେୟାର୍ କଟ୍ କରିଛି ଦେଖନ୍ତୁ। ବହୁତ ଥର ଏବେ ଲକଡାଉନ୍ ହେଲାଠୁ ମୁଁ ତାର ଏମିତି ହିଁ ଘରେ ଚୁଟି କାଟି ଦେଉଛି। ତ ଦେଖନ୍ତୁ ତାର ମୁଁ କେମିତି କରୁଛି। ତ ଦେଖନ୍ତୁ, ତା ସାଇଡ଼୍ ଚୁଟି ଗୁଡ଼ା ମୁଁ କାଟି ସାରିଲିଣି। ତ ଏମିତି ହିଁ ବନେଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟା ଟିକେ ସ୍ପିଡ଼୍ କରିଦେଇଛି। ତ ଦେଖନ୍ତୁ ସେ କେମିତି ହେଉଛି, ମୁଁ କ୍ୟାମେରାକୁ ମୋବାଇଲକୁ ଅନେଇକି। ତ ତାର ଦେଖନ୍ତୁ, ସାଇଡ଼୍ ଗୁଡ଼ାକ କାଟି ସାରିଲିଣି, ସାଇଡ଼୍ ମଝି ସବୁ ଗୁଡ଼ାକ କାଟି ସାରିଲିଣି। ତ ଏବେ ଟ୍ରିମର୍ରେ ମୁଁ ସାଇଜ୍ କରିଦେବି ସାଇଡ଼୍ ଗୁଡ଼ାକ। ଦେଖନ୍ତୁ, ଅଧା କରିସାରିଲିଣି। ତ ଚାର୍ଜ ନଥିଲା, ଚାର୍ଜରେ ବସେଇ ଦେଇଥିଲି ଟିକେ। ତ ଏବେ ତାକୁ ଚାର୍ଜିଂରୁ କାଢ଼ିକିରି ପୁଣି ଦେଖନ୍ତୁ, ତା ସାଇଜ୍ ଗୁଡ଼ା, କାନର ସାଇଡ଼୍ ଗୁଡ଼ାକ, ବେକ ଏମିତି ସେ ସେଇଗୁଡ଼ାକ ସାଇଡ଼୍ ଗୁଡ଼ାକ ସବୁ ଏମିତି ହିଁ ଦେଖନ୍ତୁ ତାର କେମିତି ମୁଁ ଆଜି ହେୟାର୍ କଟ୍ କରିଛି। ଘରେ ହିଁ ମୁଁ ଏଇଟା ନୂଆକିରି ଆଇଡ଼ିଆ ଦେଖିଥିଲି ପିଲାମାନଙ୍କର, କିନ୍ତୁ କେବେ କରିନଥିଲି ଆର। ତ ଏବେ ଦୁଇଥର ହେଲାଣି ଆର ଏମିତି ହିଁ ଚାଳ ଚୁଟି କାଟି ଦେଉଛି। ଖରାଦିନେ କାଟି ଦେଇଥିଲି, ଆଉ ମଝିରେ ଥରେ କାଟି ଦେଇଥିଲି, ସେଇଟା ଚାର୍ଜ ନଥିଲା, ତ ନର୍ମାଲି ସେମିତି ସିମ୍ପଲ୍ କାଟି ଦେଇଥିଲି। ଏଇଟା ଥରେ, ଏଇଟା ଆଉ ଥରେ ପୁଣି ଏଇନେ ଏମିତି କାଟିଲି। ତ ଦେଖନ୍ତୁ କେମିତି କାଟୁଛି ମୁଁ। ଆପଣମାନେ ବି ହେଲେ ଘରେ ଛୋଟ ଛୁଆ ନା, ଏମିତି ପିଲାମାନେ ଜାଣୁନାହାନ୍ତି କ'ଣ, ତ ଟିକେ ଆଉ ଟିକେ ବୟସ ହେଲାଠୁ ସେମାନେ ଜାଣିବେ, ଏଜ୍ ହେଲାଠୁ, ତ ସେତେବେଳେ ସେଲୁନ୍ ଫେଲୁନ୍ ନେବେ। ତ ଏଇନେ ଘରେ ଏମିତି ହିଁ ପିଲାମାନଙ୍କର କାଟି ଦିଅନ୍ତୁ ଚୁଟି। ତ ଦେଖନ୍ତୁ, ମୁଁ ଚୁଟି କାଟିଦେଲି, ତାର ଯେଉଁ କଲି ଗୁଡ଼ାକ ଆଗରେ ଯେଉଁ ସାଇଡ଼୍ ଗୁଡ଼ା ଚୁଟି ଗୁଡ଼ାକ ସବୁ ଟିକେ ସାଇଜ୍ କରିଦେଉଛି। ମୋତେ ଯେମିତି ଆସିଲା ମୁଁ ସେମିତି ହିଁ ଘରେ ନର୍ମାଲି କରିଦେଉଛି।
ତ ଚୁଟି କାଟିବା ସରିଲା। ତ ଦେଖନ୍ତୁ ତାର ମୁଁ କେମିତି କାଟିଛି। ଟିକେ ଏଇ ସାଇଡ଼୍ଟା ଟିକେ ଏପଟ ସେପଟ ଟିକେ ହେଇଯାଇଛି। ତ ଦେଖନ୍ତୁ, ଗ୍ୟାରେଜରେ ହିଁ ବସିଥିଲି, କାହିଁକିନା ଚୁଟି ଗୁଡ଼ାକ ଘର ଦ୍ୱାର ହେବ ଚାରିଆଡ଼େ। ତ ଘରେ ବି ବସିଲେ କିଛି ଲାଭ ନାହିଁ। ତ ବାହାରେ ବସି ତା ଚୁଟି କାଟା ସରିଲା। ଏଇନେ ଦେଖନ୍ତୁ, ମୁଁ ଅଣ୍ଡା ଝୋଳ ବନେଇଛି ଆମ ପାଇଁ ଆଉ ମାଆଙ୍କ ପାଇଁ। କେଉଁ ତରକାରୀଟା ବନେଇଛି ଆପଣମାନେ ଦେଖିବେ ମୁଁ କେମିତି କରିଛି। ତାଙ୍କୁ ଏଇ ଟାଇପ୍ର ମସଲା ଦେଇ ତରକାରୀ, ସୋରିଷ ବଟା ଦେଇ ତରକାରୀ ବହୁତ ପସନ୍ଦ।
ଛୁଇଁ ଆଳୁ ବେସନ ବାଇଗଣ ତରକାରୀ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀ ବନେଇବି। ସୋରିଷ ପକେଇକି ଦେଖନ୍ତୁ, ସୋରିଷ ପକେଇକି ପିଆଜ ଦେଇ ବଡ଼ ବଡ଼ ସାଇଜ୍ କାଟିକି ପକେଇଦେଲି। ଆଜି ଏକାଥରକରେ ଘରେ ସମସ୍ତେ ବଡ଼ ବଡ଼ ସାଇଜ୍ କାଟିଲି, ତ ବଡ଼ ବଡ଼ ସାଇଜ୍ କାଟିଦେଇଛି। ମନ୍ଦିରରେ ପ୍ରସାଦ ପତ୍ର ଖାଇପାରିନଥିଲି, ତ ଆଜି ମୁଁ ପତଳା ଟାଇପ୍ର ଗୋଟେ ଏଇ ଛୁଇଁ ଆଳୁ ବେସନ ଦେଇକିରି ପତଳା ଟାଇପ୍ର ଗୋଟେ କରିଦେଇ ଝୋଳଟେ। ଆଉ କାଲି ଆଉ ସେ ମନ୍ଦିରରେ ପ୍ରସାଦ ବି ଟିକେ ଟିକେ ଅଛି, ଖାଇପାରିଲେନି। ସେଇଟା ଘିଅରେ ପକେଇଦେଲି, ତ ଖାଇଲେ କ'ଣ ହବ, ଏଇଟା ଟିକେ ଟିକେ ଅଛି ସେଥିପାଇଁ। ତ ପିଆଜ କୁଟି କୁଟି କରିକି ରଖିଛି, ଆଳୁକୁ ତାକୁ ପକେଇକିରି କରିଦେବି ପତଳା ଟାଇପ୍ର ଗୋଟେ ତରକାରୀ ବନେଇଦେବି। ଝୋଳ ବେଶୀ ମାନେ ବେଶୀ କିଛି ମସଲା ଦେବିନି, ଅଳ୍ପ ଦେଇକି କରିଦେବି, ସୋରିଷ ଖାଇଦିଅ ହେଇଯିବ। ତ ଦେଖନ୍ତୁ, ଇଏ ହେଇଗଲାଣି ପରିବା। ତ ମୁଁ ଅଦା ରସୁଣ ପେଷ୍ଟ ପକେଇଛି ସୋରିଷରେ। ସୋରିଷ ଗୋଟେ ଟମାଟୋ ପକେଇବି। ଗୋଟେ ଚାମଚ ଏଥିରେ ଟମାଟୋ ପକେଇବି, ଆଉ ଟିକେ ପକେଇଦେବି। ତ ୟାକୁ ମୁଁ ଟିକେ ଭଲସେ ଭାଜିନେବି। ଭାଜି ଆସିଲେ ଟମାଟୋ ପକେଇଦେବି। ଟିକେ ହେଇଗଲାଣି, ଟିକେ ଜଷ୍ଟ ଟିକେ ପୁରା ତ ବେଶୀ କଷିଲେ ଭଲ ଲାଗିବନି, ତ ଜଷ୍ଟ ଟିକେ ୟାକୁ ହାଲକା ଆଉ ଟିକେ ଭାଜି ନେବି। ତାପରେ ପରିବା ଗୁଡ଼ାକ ସିଝେଇକି ପକେଇଦେବି। ତ ଇଏ ଟିକେ ହେଇଗଲାଣି, ତ ମୁଁ ପରିବା ଗୁଡ଼ାକ ସିଝେଇକି 10ଟା ବାଟିରେ ତାକୁ ମୁଁ ପକେଇଦେବି। ପରିବା ବି ଦେଖନ୍ତୁ, ମୁଁ ନେଇଥିଲି ଛୁଇଁ, ଆଳୁ, ବାଇଗଣ ନେଇଛି ଆଉ ବଡ଼ି ପକେଇ ବଡ଼ି ରଖିଛି। ତ ଟିକେ ପକେଇଦେଲି ଏବେ। ଆଉ ଜଷ୍ଟ ଟିକେ ପାଣି ଦେବି, କାହିଁକିନା ବଡ଼ିଟା ପକେଇଲେ ସେ ବଡ଼ି ଠିକ୍ ଟେଷ୍ଟ ହେବନି, ଇଏ ହେଇଯିବ ନା, ସେଥିପାଇଁ ଆଉ ଟିକେ ପାଣି ଦେବି। ଆଳୁଟା ଟିକେ ଟିକେ ସିଝିଯିବ। ଆଳୁ ଗୋଟେ ପକେଇଛି ବଡ଼ ସାଇଜ୍ର ଟିକେ, ଖାଇବୁ ବିଲାତି ଖାଇବୁ। ତ ତରକାରୀ
ତ ଦେଖିଲେ ତ ଫ୍ରେଣ୍ଡସ୍, ଇଏ ଗୋଟେ ସୋରିଷ ବଟା ଦେଇକିରି ଛୁଇଁ ଆଳୁ ବଢ଼ି ପକେଇ ଗୋଟେ ତରକାରୀ। ତ ବେଶୀ ପତଲା, ବେଶୀ ମୋଟା ଝୋଳ କରିନି, ହେଲେ ମଧ୍ୟ ଇଏ ରହିଲା ଟିକେ ବହଳିଆ ହେଇଗଲା। ତ ପତଲା ଟାଇପ୍ର ଗୋଟେ ଝୋଳ ବନେଇଥିଲି। ତାଙ୍କ ଟିକେ ଏଇ ଟାଇପ୍ର ଝୋଳ ପସନ୍ଦ, ହଜବେଣ୍ଡକୁ ପସନ୍ଦ, ମାଆଙ୍କୁ ବି। ପିଆଜ ବି ଏମିତି ବଡ଼ ବଡ଼ ସାଇଜ୍ର ପିଆଜ ପକେଇଲେ ବି ପସନ୍ଦ। ତ ତାଙ୍କ ପାଇଁ ଏଇଆ କଲୁ, ଆମ ପାଇଁ ସେଇ ଅଣ୍ଡା ଝୋଳ କରିଦେଇଥିଲି। ତ ସବୁ ଖାଇକିରି ରେଷ୍ଟ କଲୁ। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡର ମୋର ଟିକେ ଏମିତି ସନ୍ଧ୍ୟାବେଳେ ଟିକେ ବୁଲି ଚାଲିବାକୁ ଯାଇଥିଲୁ ବାହାରକୁ। ତ ସେଇଠି ଦେଖିଲି ଗୁପଚୁପ୍, ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ହିଁ ଖାଇଲି। ତ ସେଇଠି ମୁଁ ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ବହୁତ ଦିନ ପରେ ଯାଇକିରି ଗୁପଚୁପ୍ ବାହାରେ ଖାଇଲି। ହେଲେ ବି ସେତେ ବି ଇଣ୍ଟରେଷ୍ଟ ନାହିଁ ବାହାରେ ଗୁପଚୁପ୍ ଖାଇବାଟା। ତ କାଲି ହିଁ ଅଳ୍ପ ଖାଇ ଦେଇଥିଲି, ଇଚ୍ଛା ହେଲା ଟିକେ ତ ଖାଇ ଦେଇଥିଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ନିଶ୍ଚୟ ଲାଇକ୍ ଦେବେ। ରହୁଛି, ବାଏ ବାଏ।